ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଶ୍ରୀରାମକୃଷ୍ଣ ସମାଧିସ୍ଥ। ଛୋଟ ଖଟଟିରେ ବସିଛନ୍ତି। ଚତୁର୍ଦ୍ଦିଗରେ ଭକ୍ତମାନେ ଉପବିଷ୍ଟ। ଶ୍ରୀଯୁକ୍ତ ଅଧର ସେନ କେତେଜଣ ବନ୍ଧୁଙ୍କ ସଙ୍ଗରେ ଆସିଛନ୍ତି। ଅଧର ଡେପୁଟି ମାଜିଷ୍ଟ୍ରେଟ। ଠାକୁରଙ୍କୁ ଏହି ଦ୍ୱିତୀୟ ଥର ଦର୍ଶନ କରୁଛନ୍ତି। ଅଧରଙ୍କର ବୟସ 29-30। ଅଧରଙ୍କର ବନ୍ଧୁ ଶାରଦାଚରଣ ପୁତ୍ରଶୋକରେ ସନ୍ତପ୍ତ। ସେ ସ୍କୁଲର ଡେପୁଟି ଇନ୍ସପେକ୍ଟର ଥିଲେ। ପେନସନ ନେଇଛନ୍ତି। ଆଗରୁ ସେ ସାଧନ ଭଜନ କରୁଥିଲେ। ବଡ଼ ପୁଅଟି ମରିଯିବାରୁ କୌଣସି ପ୍ରକାରେ ସାନ୍ତ୍ୱନା ଲାଭ କରିପାରୁ ନାହାନ୍ତି। ତେଣୁ ଅଧର ଠାକୁରଙ୍କ ପାଖକୁ ତାଙ୍କୁ ନେଇ ଆସିଛନ୍ତି। ଅଧରଙ୍କର ନିଜର ମଧ୍ୟ ଠାକୁରଙ୍କୁ ଦେଖିବା ପାଇଁ ବହୁଦିନରୁ ଇଚ୍ଛା ଥିଲା। ସମାଧି ଭଙ୍ଗ ହେଲା। ଠାକୁର ଦୃଷ୍ଟିପାତ କରି ଦେଖିଲେ, ଘରେ ଲୋକ ତାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ସେତେବେଳେ ସେ ମନକୁ ମନ କ'ଣ କହୁଛନ୍ତି। ଈଶ୍ୱର କ'ଣ ତାଙ୍କ ମୁଖରେ କୁହାଉଛନ୍ତି ଓ ଉପଦେଶ ଦେଉଛନ୍ତି? ବିଷୟୀ ଲୋକର ବେଳେବେଳେ ଜ୍ଞାନ ହୁଏ। ଥରେ ଥରେ ଦୀପଶିଖା ପରି, ନା ନା, ସୂର୍ଯ୍ୟଙ୍କର ଗୋଟିଏ କିରଣ ପରି। ଛୋଟ କଣା ବାଟେ ଯେପରି କିରଣ ଆସୁଛି। ବିଷୟୀ ଲୋକ ଈଶ୍ୱରଙ୍କର ନାମ ନିଅନ୍ତି, କିନ୍ତୁ ଅନୁରାଗ ନାହିଁ। ପିଲା ଯେପରି କହେ ଠାକୁରାଣୀଙ୍କ ରାଣ, ଖୁଡ଼ୀ ଜେଠେଇଙ୍କର କଳି ଶୁଣି ଠାକୁରଙ୍କ ରାଣ ଶିଖିଛି। ବିଷୟୀ ଲୋକମାନଙ୍କର ଜିଦ୍ ନାହିଁ, ହେଲେ ହେଲା, ନହେଲେ ନହେଲା। ପାଣିର ଦରକାର ପଡ଼ିଛି, କୂଅ ଖୋଳୁଛି। ଖୋଳୁ ଖୋଳୁ ଯଦି ଏଥର ପଡ଼ିଲା, ସଙ୍ଗେ ସଙ୍ଗେ ଛାଡ଼ିଦେଲା। ଆଉ ଗୋଟିଏ ଜାଗା ଖୋଳିବାକୁ ବାଲି ପଡ଼ିଲା। ଆଉ ଗୋଟିଏ ଜାଗା ଖୋଳିବାରୁ ବାଲି ପଡ଼ିଲା, କେବଳ ବାଲି ବାହାରୁଛି, ସେଇଟା ମଧ୍ୟ ଛାଡ଼ିଦେଲା। ଯେଉଁଠାରେ ଖୋଳିବାକୁ ଆରମ୍ଭ କରିଛି, ସେଇଠାରେ ଯଦି କେବଳ ଖୋଳିବ, ତେବେ ତ ପାଣି ପାଇବ। ଜୀବ ଯେପରି କର୍ମ କରେ, ସେପରି ଫଳ ପାଏ। ତେଣୁ ଗୀତ ଅଛି, ଦୋଷ କାରୁ ନୟ ଗୋ ମା, আমি ସୁଖ୍ୟାତ ସଲିଲେ ଡୁବେ ମରି ଶ୍ୟାମା। ମୁଁ ଆଉ ମୋର ଅଜ୍ଞାନ। ବିଚାର କଲେ ଦେଖିବ, ଯାହାକୁ ମୁଁ ମୁଁ ବୋଲି କହୁଛ, ସେ ଆତ୍ମା ବ୍ୟତୀତ ଆଉ କେହି ନୁହେଁ। ବିଚାର କର, ତୁମେ ଦେହ ନା ହାଡ଼ ନା ମାଂସ ନା ଆଉ କିଛି। ସେତେବେଳେ ଦେଖିବ ତୁମେ କିଛି ନୁହଁ, ତୁମର କୌଣସି ଉପାଧି ନାହିଁ। ସେତେବେଳେ ଆହୁରି ଦେଖିବ, ମୁଁ କିଛି କରିନାହିଁ, ମୋର ଦୋଷ ନାହିଁ, ଗୁଣ ବି ନାହିଁ, ପାପ ନାହିଁ, ପୁଣ୍ୟ ମଧ୍ୟ ନାହିଁ। ଏଇଟା ସୁନା, ସେଇଟା ପିତ୍ତଳ, ଏହାର ନାମ ଅଜ୍ଞାନ। ସବୁ ସୁନା, ଏହାର ନାମ ଜ୍ଞାନ। ଈଶ୍ୱର ଦର୍ଶନ ହେଲେ ବିଚାର ବନ୍ଦ ହୋଇଯାଏ। ଈଶ୍ୱର ଲାଭ କରିଛି ଅଥଚ ବିଚାର କରୁଛି, ତାହା ମଧ୍ୟ ଅଛି। ଆଉ କେହି ଭକ୍ତି ନେଇ ତାଙ୍କର ନାମ ଗୁଣ ଗାନ କରୁଛି। ପିଲା କେତେବେଳେ କାନ୍ଦେ? ଯେତେବେଳେ ସ୍ତନ୍ୟପାନ କରିବାକୁ ନ ପାଏ। ସ୍ତନ୍ୟପାନ କଲେ କାନ୍ଦ ବନ୍ଦ ହୋଇଯାଏ, କେବଳ ଆନନ୍ଦ। ଆନନ୍ଦରେ ମାଆର କ୍ଷୀର ଖାଏ। ତେବେ ଗୋଟିଏ କଥା ଅଛି, ଖାଉ ଖାଉ ମଝିରେ ମଝିରେ ଖେଳେ, ପୁଣି ହସେ। ସେ ହିଁ ସବୁ ହୋଇଛନ୍ତି। ତେବେ ମନୁଷ୍ୟ ଭିତରେ ତାଙ୍କର ବେଶୀ ପ୍ରକାଶ। ଯେଉଁଠାରେ ଶୁଦ୍ଧ ସତ୍ତ୍ୱ ବାଳକର ସ୍ୱଭାବ, ହସେ, କାନ୍ଦେ, ନାଚେ, ଗାଏ, ସେଠାରେ ସେ ସାକ୍ଷାତ ବିଦ୍ୟମାନ। ଠାକୁର ଅଧରଙ୍କର ପରିଚୟ ନେଲେ। ଅଧର ତାଙ୍କ ବନ୍ଧୁଙ୍କର ପୁତ୍ରଶୋକ କଥା ନିବେଦନ କଲେ। ଠାକୁର ନିଜ ମନେ ମନେ ଗୀତ ଗାଉଛନ୍ତି, ଜୀବ ସାଜ ସମରେ, ରଣବେଶେ କାଳ ପ୍ରବେଶେ ତୋର ଘରେ। ଭକ୍ତି ରଥେ ଚଢ଼ି ଲୟେ ଜ୍ଞାନ ତୃଣ ରସନା ଧନୁକେ ଦିଏ ପ୍ରେମ ଗୁଣ। ବ୍ରହ୍ମମୟୀର ନାମ ବ୍ରହ୍ମ ଅସ୍ତ୍ର ତାହେ ସନ୍ଧାନ କରେ। କ'ଣ କରିବ? ଏହି କାଳ ପାଇଁ ପ୍ରସ୍ତୁତ ହୁଅ। ଘରେ କାଳ ପ୍ରବେଶ କରୁଛି, ତାଙ୍କର ନାମ ରୂପ ଅସ୍ତ୍ର ନେଇ ଯୁଦ୍ଧ କରିବାକୁ ହେବ। ସେ ହିଁ କର୍ତ୍ତା। ମୁଁ କହେ ଯେପରି କରାଅ ସେପରି କରେ, ଯେପରି କୁହାଅ ସେପରି କହେ। ମୁଁ ଯନ୍ତ୍ର, ତୁମେ ଯନ୍ତ୍ରୀ। ମୁଁ ଘର, ତୁମେ ଘରଣୀ। ମୁଁ ଗାଡ଼ି, ତୁମେ ଇଞ୍ଜିନିୟର। ତାଙ୍କୁ ଆମକ୍ତାରି ଦିଅ। ଭଲ ଲୋକ ଉପରେ ଭାର ଦେଲେ ଅମଙ୍ଗଳ ହୁଏ ନାହିଁ। ସେ ଯାହା କରିବାର କରନ୍ତୁ, ତେବେ ଶୋକ ହେବ ନାହିଁ। ଆତ୍ମଜ ରାବଣ ବଧ ହେଲା, ଲକ୍ଷ୍ମଣ ଦୌଡ଼ି ଯାଇ ଦେଖିଲେ। ଦେଖନ୍ତି ଯେ ହାଡ଼ ଭିତରେ ଏପରି ଜାଗା ନାହିଁ ଯେଉଁଠାରେ ଛିଦ୍ର ନାହିଁ। ସେତେବେଳେ କହିଲେ, ରାମ, ତୁମର ବାଣର କି ମହିମା! ରାବଣର ଶରୀରରେ ଏପରି ସ୍ଥାନ ନାହିଁ ଯେଉଁଠାରେ ଛିଦ୍ର ନ ହୋଇଛି। ସେତେବେଳେ ରାମ କହିଲେ, ଭାଇ, ହାଡ଼ ଭିତରେ ଯେଉଁ ସବୁ ଛିଦ୍ର ଦେଖୁଛ, ସେ ବାଣ ଯୋଗୁଁ ନୁହେଁ, ଶୋକରେ ତାର ହାଡ଼ ଜର୍ଜର ହୋଇଛି। ଏହି ଛିଦ୍ରଗୁଡ଼ିକ ସେହି ଶୋକର ଚିହ୍ନ, ହାଡ଼ ବିଦୀର୍ଣ୍ଣ ହୋଇଯାଇଛି। ତେବେ ଏସବୁ ଅନିତ୍ୟ। ଗୃହ, ପରିବାର, ସନ୍ତାନ 2 ଦିନ ପାଇଁ। ତାଳ ଗଛ ହିଁ ସତ୍ୟ। ଦୁଇଟା ଗୋଟାଏ ତାଳ ଖସି ପଡ଼ିଛି, ସେଥିରେ ଆଉ ଦୁଃଖ କ'ଣ? ଈଶ୍ୱର ତିନୋଟି କାର୍ଯ୍ୟ କରୁଛନ୍ତି, ସୃଷ୍ଟି, ସ୍ଥିତି, ପ୍ରଳୟ। ମୃତ୍ୟୁ ତ ରହିଛି।
ପ୍ରଳୟ ସମୟରେ ସବୁ ଧ୍ୱଂସ ହୋଇଯିବ, କିଛି ରହିବ ନାହିଁ। ମା କେବଳ ସୃଷ୍ଟିର ବୀଜଗୁଡ଼ିକ ଗୋଟାଇ ରଖିଥିବେ। ପୁଣି ନୂତନ ସୃଷ୍ଟି ସମୟରେ ସେହି ବୀଜଗୁଡ଼ିକ ବାହାର କରିବେ। ଘରଣୀମାନଙ୍କର ଯେପରି ଆଳିମାଳିକା ହାଣ୍ଡି ଥାଏ। ସମସ୍ତଙ୍କର ହାସ୍ୟ। ସେଥିରେ କାକୁଡ଼ି ମଞ୍ଜି, ସମୁଦ୍ର ଫେଣ, ନୀଳ ବଡ଼ି ଛୋଟ ଛୋଟ ପୁଟୁଳିରେ ବନ୍ଧା ଥାଏ। ଠାକୁର ଅଧରଙ୍କ ସଙ୍ଗରେ ତାଙ୍କର ଘରର ଉତ୍ତରପଟ ବାରଣ୍ଡାରେ ଠିଆ ହୋଇ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ, ଅଧରଙ୍କ ପ୍ରତି, ତୁମେ ଡେପୁଟି, ଏ ପଦ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ ହୋଇଛି। ତାଙ୍କୁ ଭୁଲ ନାହିଁ। ଜାଣିଛ, ସମସ୍ତଙ୍କୁ ଗୋଟିଏ ପଥରେ ଯିବାକୁ ହେବ। ଏଠାରେ କେବଳ 2 ଦିନ ସକାଶେ। ସଂସାର କର୍ମଭୂମି। କର୍ମ କରିବା ପାଇଁ ଏଠାକୁ ଆସିଛେ। ଯେପରି ଗାଁରେ ଘର, କଲିକତାରେ ଯାଇ କର୍ମ କରେ। କିଛି କର୍ମ କରିବା ଦରକାର, ସାଧନ। ଶୀଘ୍ର ଶୀଘ୍ର କର୍ମଗୁଡ଼ିକ ଶେଷ କରିନେବାକୁ ହୁଏ। ବଣିଆ ସୁନା ତରଳେଇବା ସମୟରେ ନଳ, ପଙ୍ଖା, ଭାତି ସବୁ ନେଇ ପବନ କରେ, ଯାହା ଫଳରେ ନିଆଁ ଖୁବ୍ ଢାଉ ହୋଇ ସୁନାଟା ତରଳେ। ସୁନା ତରଳିବା ପରେ କହେ, ତମାଖୁ ସଜାଅ। ଏ ପର୍ଯ୍ୟନ୍ତ କପାଳରୁ ଝାଳ ବୋହୁଥିଲା। ତାହାପରେ ତମାଖୁ ଖାଇବ। ଖୁବ୍ ଜିଦ୍ ଦରକାର, ତେବେ ସାଧନ ହୁଏ। ଦୃଢ଼ ପ୍ରତିଜ୍ଞା। ତାଙ୍କର ନାମ ବୀଜର ଖୁବ୍ ଶକ୍ତି। ଅବିଦ୍ୟା ନାଶ କରେ। ବୀଜ ଏତେ କୋମଳ, ଅଙ୍କୁର ଏତେ କୋମଳ, ତଥାପି ମାଟି ଭେଦ କରେ, ମାଟି ଫାଟିଯାଏ। କାମିନୀ କାଞ୍ଚନ ଭିତରେ ରହିଲେ ମନ ତଳକୁ ଟାଣି ହୋଇ ଆସେ। ସାବଧାନରେ ରହିବାକୁ ହୁଏ। ତ୍ୟାଗୀମାନଙ୍କର ଏତେ ଭୟ ନାହିଁ। ଠିକ୍ ଠିକ୍ ତ୍ୟାଗୀ କାମିନୀ କାଞ୍ଚନରୁ ଅଲଗା ରହେ। ତେଣୁ ସାଧନ ଥିଲେ ଈଶ୍ୱରଙ୍କଠାରେ ସର୍ବଦା ମନ ଲାଗି ରହେ। ଠିକ୍ ଠିକ୍ ତ୍ୟାଗୀ ଯେଉଁମାନେ ସର୍ବଦା ଈଶ୍ୱରଙ୍କଠାରେ ମନ ଦେଇପାରନ୍ତି, ସେମାନେ ମହୁମାଛି ପରି କେବଳ ଫୁଲରେ ବସନ୍ତି, ମଧୁପାନ କରନ୍ତି। ଯେ ସଂସାରରେ କାମିନୀ କାଞ୍ଚନ ଭିତରେ ପଶିଛି, ତାର ଈଶ୍ୱରଙ୍କ ଆଡ଼କୁ ମନ ଯାଇପାରେ। ପୁଣି କେବେ କେବେ କାମିନୀ କାଞ୍ଚନ ପ୍ରତି ମଧ୍ୟ ମନ ଯାଏ। ଯେପରି ସାଧାରଣ ମାଛି ସନ୍ଦେଶରେ ବସେ, ଆଉ ପଚା ଘାଆରେ ବି ବସେ, ବିଷ୍ଠାରେ ବି ବସେ। ଈଶ୍ୱରଙ୍କଠାରେ ସର୍ବଦା ମନ ରଖିବ। ପ୍ରଥମେ ଟିକେ ଖଟିବାକୁ ହୁଏ, ତାପରେ ପେନସନ ଭୋଗ କରିବ।